କଣ କରୁଛ ବା ନା?
ତୁ କୁଆଡେ ମାଙ୍କଡ ମୁହାଁ ଦାଣ୍ଡକୁ?
କେଡ଼େ ଯାଇଛୁ ବେ?
ଆମର ତ +2 ଏକ୍ଜାମ କ୍ୟାନସଲ ହେଇଗଲା, ଆଉ ଟିକେ ଖେଳିବାକୁ ପଳେଇ ଆଇଲି ଆଉ।
ତତେ ଟିକେ ଲାଜ ସରମ ଲାଗୁନି ରେ ମାଙ୍କଡ ମୁହାଁ?
ବେ, ସରକାର ଉଛଣ ବନ୍ଦ କଲା ଯେ ତମର +2 ଏକ୍ଜାମଟା ତମର ଭଲ ନାଗି ବନ୍ଦ କଲା ନା ଖରାପ ନାଗି ବନ୍ଦ କଲା ବେ?
କଣ ପାଇଁ ରେ? ତମକୁ କେମିତି କରୋନା ହବନି, ପରୀକ୍ଷା ଦବା କରୋନା ହବ, ତମ ଦେଶର ଭବିଷ୍ୟତ କାଉ କଣ ହେଇଯିବ, ବଡ ହଇରାଣ ହବ। ସେଥିପାଇଁ ବୋଲି ଗଭର୍ଣ୍ଣମେଣ୍ଟ କେତେ ଟେନସନ ନେଇକିରି ଫାର୍ଷ୍ଟ ଟାଇମ ପାଇଁ ହିଷ୍ଟ୍ରି ରେକର୍ଡ କଲା, ତମର ପରୀକ୍ଷାଟା ବନ୍ଦ କଲା। ତମେ ଯେ ମାଙ୍କଡ ମୁହାଁ ଦାଣ୍ଡକୁ ଖେଳିବାକୁ ପଳେଇ ଆଉଛ।
ଦେଖ, ଆଙ୍କର ଅଙ୍ଗନବାଡି ବନ୍ଦ ହେଇଛି, ମୁଁ ଆକୁ ବାହାରକୁ ଛାଡିଛୁ। ଛୋଟିଆ ଛୁଆ ଗୁଡା ଘରେ ବସିକି ଖେଳୁଛନ୍ତି, ଇଏ ଦେଖିଲା ବେଳକୁ ବଡ ଛୁଆଟା ହେଇକି ବାହାରେ ଯାଇକି ଯାତ୍ରା କରୁଛୁ।
ଟିକେ ଟେନସନ ନାହିଁ ତ? ଏତିକିରେ କଣ ତୋର ପାଠ ସରିଗଲା ରେ? +2 ପାଠ ସରିଲେ ସରିଗଲା? ଆଗକୁ ଯୋଉ ଲାଇନରେ ଯିବୁ ସେ ଲାଇନରେ ଯାଇକିରି ପାଠ ପ୍ରିପାରେସନ କରୁନୁ।
ସାର୍, I ଦେଖ, ତାର ମାସ୍କ ହିଁ ପିନ୍ଧିନି।
ମାସ୍କ ନାଇଁ ଫାସ୍କ ନାଇଁ, ଟଙ୍ଗ ଟଙ୍ଗ ହେଇକିରି ଦାଣ୍ଡକୁ ଦାଇଁ ପଳେଇ ମାଙ୍କଡ ମୁହାଁ।
ବେକାରିଆ ଛୁଆଟା ଏଟା ଗୋଟେ।
ଭୁଲ ହେଇଗଲା ଆନ୍ନା, ଏଥର ପାଠ ପଢିବି।
ଚାଲ ମାଙ୍କଡ ମୁହାଁ ଘରକୁ।